Hello friends, welcome to my channel Ranjita Pet Puja and blogs. ତ ଆଜି ମୁଁ ତିଆରି କରିବାକୁ ଯାଉଛି ସିଝା ମସଲାରେ ମସରୁମ୍ ଲଟପଟ। ତ ଦେଖନ୍ତୁ ଫ୍ରେଣ୍ଡ, ମସରୁମ୍ ଲଟପଟଟା କେମିତି ମୁଁ କ'ଣ ତିଆରି କରିଛି। ତ ଆକୁ ଥରେ ଘରେ ଟ୍ରାଏ କରିବେ, ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖିବେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡ, ମୁଁ ଗରମ ପାଣି ବସାଇ ଦେଇଛି, ଏବେ କଡ଼େଇରେ ନେଇଯାଇଛି। ଆଉ ଏ କଡ଼େଇରେ ଏବେ କ'ଣ କରିବି ନା ପିଆଜ ପକାଇଦେବି ଦୁଇଟା, ଗୋଟା ରସୁଣକୁ ପକାଇଦେବି, ଖଣ୍ଡେ ଅଦା ପକାଇଦେବି। ଆଉ ଏଥିରେ ନେଇଯିବି 2 ଚାମଚ ଜିରା, 2 ଚାମଚ ଧନିଆ, 2 ଚାମଚ ମଗଜ, ଖଣ୍ଡେ ହେଉଛି ମାନେ ଡାଲଚିନି ଖଣ୍ଡେ ନେଇଯିବା। ଆଉ ଏସବୁ କ'ଣ କରିବା ନା ଭଲ ଭାବରେ ସିଝେଇଦେବା। 10 ମିନିଟ୍ ସିଝିଲା ପରେ ଆକୁ ଏବେ କାଢ଼ିଦେବା। ମାନେ 10 ମିନିଟ୍ ପାଇଁ ଆକୁ ଏବେ ସିଝିବାକୁ ଦେବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲା ଗୁଡ଼ିକ 5-7 ମିନିଟ୍ ପାଇଁ ସିଝିଗଲାଣି। ଆଉ ଏବେ କ'ଣ କରିବି ନା ମୁଁ କିଛି ମାନେ 5-7ଟି କାଜୁକୁ ଏଇଠି ପକାଇଦେବି। ଇଏ ଯେମିତି କାଜୁଟା 2-3 ମିନିଟ୍ ସିଝିଯିବ, ତାପରେ ମୁଁ ମସଲା ଗୁଡ଼ିକୁ କାଢ଼ିଦେବି ବାହାରକୁ। ତ ମସଲା ଗୁଡ଼ିକ ଏବେ ଆମର ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ପୁରା କଲର୍ ବି ଅଲଗା ହେଇଯାଇଛି ଆର ସିଝିକି ପିଆଜ ଆଉ ରସୁଣର। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା ମସଲାକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସଲା ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଆକୁ ଚାଲନ୍ତୁ, ଏବେ ମୁଁ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି, ପୁରା ପେଷ୍ଟ କରିକି। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମସଲାକୁ ମୁଁ ପେଷ୍ଟ କରିକି ଆଣିଛି ହେରି। ଆଉ ଏଇ ଦେଖନ୍ତୁ, ପାଣି ମୋର ବଳିଛି, ସିଝା ମସଲା ପାଣି। ଆକୁ ମୁଁ ବିଲକୁଲ ଫୋପାଡ଼ିବିନି, କାରଣ ପଛରେ ତରକାରୀରେ ହିଁ ଦେବି ଏ ପାଣିକି। ତ ଆମେ ଏ ପାଣିକି ରଖିବା, ବିଲକୁଲ ଫୋପାଡ଼ିବାନି। ତ ଏବେ ଫ୍ରେଣ୍ଡ, ମୁଁ ମସରୁମ୍ ଗୁଡ଼ିକୁ ଧୋଇ ଆଣିଛି। ଆଉ ଏବେ ଆକୁ ମୁଁ କ'ଣ କରିବି ନା କାଟିଦେବି, ଏମିତି ଚାରି ଚାରି ଫାଳ କରିଦେବି। ଖଣ୍ଡ ଖଣ୍ଡ କରିଦେଲେ ନା ଟିକେ ବଡ଼ ଆକାର ମସରୁମ୍ ରଖିବା, ଆଉ ଟିକେ ଖଣ୍ଡ ଖଣ୍ଡ କରିଦେଲେ ଟିକେ ତା ଭିତରକୁ ଭଲ ମସଲା ଯାଇକି ଟେଷ୍ଟ ଲାଗିବ। ତ ଆକୁ ଏମିତି କାଟି ନେବା ମସରୁମ୍ ଗୁଡ଼ିକୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସବୁ ମସରୁମ୍କୁ କାଟି ଦେଇଛି। ତ ସବୁ ମୁଁ ବଡ଼ ବଡ଼ ଖଣ୍ଡ କରିକି ଏମିତି କାଟିଛି। ଆମକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଦରକାର। ତ ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ କରିକି ଦୁଇ ଦୁଇ ଖଣ୍ଡ କରିକି କାଟିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ସେ ତେଲରେ ମୁଁ ମସରୁମ୍ ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଏବେ ସବୁ ମସରୁମ୍କୁ ପକେଇକି ମୁଁ ଭାଜି ନେବି। ମସରୁମ୍ ଗୁଡ଼ିକ ହାଲକା ଭାଜି ହେଇସାରିଲା ପରେ ତାକୁ ବାହାର କରିଦେବା। କିନ୍ତୁ 5 ମିନିଟ୍ ପାଇଁ ମସରୁମ୍କୁ ମୁଁ ଭାଜିବି ଏବେ। ତ ଦେଖନ୍ତୁ, ମସରୁମ୍ ଗୁଡ଼ିକ ମୋର ଭାଜି ହେଇଗଲାଣି, ଏବେ 5 ମିନିଟ୍ ହେଇସାରିଲାଣି। ତ ଏବେ ମୁଁ ବାହାର କରିଦେବି ମସରୁମ୍ ଗୁଡ଼ିକୁ। ବାହାର କରିଦେବା ମସରୁମ୍କୁ। ତ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି ଆଉ ତେଲ ମୋର ଗରମ ହେଇଗଲାଣି। ଆଉ ସେଇ ତେଲରେ ମୁଁ କ'ଣ କରିବି ନା 1 ଚାମଚ ପଞ୍ଚ ଫୁଟଣ ଦେଇଦେବି। ତେଜପତ୍ର ଗୋଟେ ଦେଇଦେବି। ଟିକେ ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏବେ ମୁଁ ତେଲରେ କ'ଣ କରୁଛି, 1 ଚାମଚ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ଦେଇଦେବି।
ଆଉ ମସଲାକୁ ଏବେ ମୁଁ ଦେଇଦେବି ସେଥିରେ। ଭଲ ଭାବରେ ଆକୁ ଗୋଳେଇ ନେଇକି ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଆଉ ଏବେ କ'ଣ କରିବି ନା, ମୁଁ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବି। ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବି। ଆକୁ ଭଲ ଭାବରେ ଗୋଳେଇ ଭାଜି ନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋ ମସଲା ଭାଜି ହେଇଗଲାଣି ହାଲକା ହାଲକା, ମାନେ 5ରୁ 7 ମିନିଟ୍ ମୁଁ ଭାଜି ସାରିଲିଣି। ଆଉ ବେଶୀ ମୁଁ ମସଲାକୁ ଏଠି ଭାଜିବିନି, କାରଣ ମୁଁ ମସଲା ଗୁଡ଼ିକୁ ସବୁ ସିଝେଇଥିଲି ପ୍ରଥମରୁ। ତ ସିଝା ମସଲା କଲେ ନା ଫ୍ରେଣ୍ଡ, ଆମକୁ ମସଲା ବେଶୀ ସମୟ ଭାଜିବାକୁ ହିଁ ପଡ଼ିନଥାଏ। ତ ଏବେ ମୋର ମସଲାଟି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ କ'ଣ କରିବି ନା, ସେଥିରେ ଯେଉଁ ସିଝା ମସଲା ପାଣି ରଖିଛି ତାକୁ ଏଥିରେ ଦେଇଦେବି। ଆଉ ଆକୁ ଭଲ ଭାବରେ ଗୋଳେଇ ନେବି। ସିଝେଇକି ମସଲାକୁ କଲେ ନା, ମସଲା ମାନେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ସେଇଥିପାଇଁ ସିଝେଇକି ମସଲାଟାକୁ କରିଛି। ତ ଦେଖନ୍ତୁ କେମିତି ମୁଁ କରୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସଲାଟି ମୋର ଭଲ ଭାବରେ ଫୁଟିଗଲାଣି, କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ସୁନ୍ଦର, ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ସେଥିରେ ମୁଁ କ'ଣ କରିବି ନା, ରଖିଥିବା ମସରୁମକୁ ପକାଇଦେବି। ଭଲ ଭାବରେ ଆକୁ ଗୋଳେଇ ନେବି। ଶେଷରେ କ'ଣ କରିବା ନା, ଆମେ ଟେଷ୍ଟ ଅନୁସାରେ ଲୁଣକୁ ବି ପକାଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆର। ଏମିତି କଲେ ନା ଫ୍ରେଣ୍ଡ, ମସରୁମର ଟେଷ୍ଟ ବି ଭଲ ଆସିଥାଏ, ଖାଇବାକୁ ବି ଭଲ ଲାଗେ। ଆଉ ତ ଘରେ ଆପଣ ଥରେ କେମିତି କରିକି ଟ୍ରାଏ କରନ୍ତୁ, ଟେଷ୍ଟ ଦେଖନ୍ତୁ କେମିତି ଲାଗୁଛି କ'ଣ। ତ ଏବେ କ'ଣ କରିବା ନା, ଆକୁ 5-10 ମିନିଟ୍ ପାଇଁ ଏମିତି ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସରୁମ୍ ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ମସଲାରେ ପୁରା ଲଟପଟ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲାଣି। ଆଉ ଶେଷରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା, ଗୋଳେଇ ନେବାକୁ। ଆଉ କ'ଣ କରିବା ନା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆଉ ଏବେ ରେଡ଼ି ହେଇଗଲା ଆମର ମସରୁମ୍ ଲଟପଟ। ତ ଘରେ ଥରଟେ ଏମିତି ଟ୍ରାଏ କରନ୍ତୁ, ଦେଖିକି କରିକି ଦେଖିକି, ମାନେ ସମସ୍ତେ ଆଗରୁ କିଛି ଜାଣନ୍ତି। ତ ମୁଁ ଏଇଟା ନୂଆ ଷ୍ଟାଇଲରେ ଟିକେ ତିଆରି କରିଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଲେଖିବେ କ'ଣ ଲାଗିଲା ମସରୁମ୍ଟି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ।